ଦେଖିଲା ବେଲେ ସେ ପହଲା କହିଲେ ଗୋଟେ ନକଲି ବନ୍ଧୁକ ବୋଲିକରି, ନକଲି ବନ୍ଧୁକରେ ଫାୟାର କରିଥିଲି ବୋଲିକରି, ନକଲି ବନ୍ଧୁକରେ ତାଙ୍କର ପିଏସ୍ଓ ଖୋଖା ପିଟିଥିଲା, ନକଲି ବନ୍ଧୁକରେ ଖୋଖା କେନାଡୁ ବାହାରିଲା।
ସୁବର୍ଣ୍ଣପୁର ଜିଲ୍ଲା ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ପଦ ପାଇଁ ଦୁଇମୁଖୀ ଲଢ଼େଇ ହୋଇଥିବା ଦେଖିବାକୁ ମିଳିଛି।
ବିଧାୟକ ଗୁଲି ଫୁଟାଲେ, ଦେଖିଲା ବେଲେ ସସ୍ପେଣ୍ଡ କଲେ ପିଏସ୍ଓ କି ବେଲେ ଜଣେ ଭୁଲ କଲା, କାର୍ଯ୍ୟାନୁଷ୍ଠାନ ନିଆହେଲା ଆଉ ଜଣଙ୍କର ପ୍ରତି।
ଭୋଟିଂ ସକାଳ 7:30ରୁ ଆରମ୍ଭ ହୋଇ 3:30ରେ ଭୋଟଦାନ ପ୍ରକ୍ରିୟା ବନ୍ଦ ହୋଇଥିଲା।
ବୋଲେ ଇନେ ଛୋଟ ଗୋଟେ ପିଏସ୍ଓଙ୍କ ପ୍ରତି ବଳି ଚଢ଼େଇ ଦିଆଗଲା, ବିଧାୟକକେ ଖୁଲମ ଖୋଲା ଛାଡ଼ି ଦିଆଗଲା।
ସଭାପତି ପଦ ପାଇଁ ପ୍ରତାପ କୁମାର ପୁରୋହିତ ଓ ବିଧାନଚନ୍ଦ୍ର ପାଣିଗ୍ରାହୀଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ପ୍ରତାପ ପୁରୋହିତ 127 ଖଣ୍ଡ ଭୋଟ ପାଇଥିବା ବେଳେ ବିଧାନଚନ୍ଦ୍ର ପାଣିଗ୍ରାହୀ 87 ଖଣ୍ଡ ଭୋଟ ପାଇଥିଲେ।
ବୋଲେ ସେଥିର ଲାଗି ଆମେ ଆଜି ଟିଟିଲାଗଡ଼ ଥାନାରେ ଦ୍ୱାରସ୍ଥ ହେଇଛୁ। ଜଷ୍ଟ ଏଫଆଇଆର ବୁକ୍ କରି ଦିଆଯାଇଛି ଟିଟିଲାଗଡ଼ ଥାନା ତରଫରୁ।
ସମ୍ପାଦକ ପଦରେ ପ୍ରିୟଜିତ ମିଶ୍ର 121 ଭୋଟ ପାଇ ଦାସଦୀପ୍ତ ମହାପାତ୍ରଙ୍କଠାରୁ 28 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ଲାଭ କରିଛନ୍ତି।
ସେନେ ଆମେ କହୁଛୁ ଏଫଆଇଆର ଦୃଢ଼ ଭାବରେ ତଦନ୍ତ କରାଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଯଥାଶୀଘ୍ର ବିଧାୟକକେ ଗିରଫ କରାଯାଉ। ଶୁଣବାର୍କେ ମିଲୁଛେ ବିଧାୟକ ଫେରାର ଅଛନ୍।
ଉପସଭାପତି ପଦ ପାଇଁ ପ୍ରଦୀପ ମିଶ୍ର 95 ଖଣ୍ଡ ଭୋଟ ଅଧିକ ବ୍ୟବଧାନରେ ପ୍ରଫୁଲ୍ଲ ସାହୁଙ୍କଠାରୁ ବିଜୟୀ ଲାଭ କରିଛନ୍ତି।
ଏଭଳି ଆର୍ମ ଆକ୍ଟରେ ଯେହେତୁ ତାଙ୍କେ ନନ୍ ବେଲେବୁଲ ଅଫେନ୍ସରେ ତାଙ୍କେ ଯେହେତୁ ଏଫଆଇଆର ଲଞ୍ଚ ହେଇଛେ, ସେ ଯଥାଶୀଘ୍ର ତାଙ୍କେ ଆରେଷ୍ଟ କରାଯାଉ।
ଜଏଣ୍ଟ ସେକ୍ରେଟାରୀ ଲାଇବ୍ରେରୀ ପଦବୀରେ ସଞ୍ଜୀବ ଢାଙ୍କଳ 91ଟି ଭୋଟ ପାଇ ସୀତାଂଶୁ ସନ୍ତୋଷ ଆଚାର୍ଯ୍ୟଙ୍କୁ ହରାଇ ବିଜୟୀ ଲାଭ କରିଛନ୍ତି।
ଆଉ ଟିଟିଲାଗଡ଼ ଭଳିଆ ଶାନ୍ତି ସହରରେ କେନ୍ତା କରି ଶାନ୍ତି ଫେରାଯିବା, ଲୋକମାନେ ଏବେ ଭୟଭୀତ ଅଛନ୍।
ଜଏଣ୍ଟ ସେକ୍ରେଟାରୀ ଫାର୍ମ ଆକାଉଣ୍ଟ ପଦବୀରେ ଶମ୍ଭୁ ପ୍ରସାଦ ବିଶି ସନ୍ତୋଷ ନନ୍ଦଙ୍କଠାରୁ 41ଟି ଭୋଟରେ ବିଜୟୀ ଲାଭ କରିଛନ୍ତି।
ବିଧାୟକ ବଲବାର ଲୋକ ଯିଏକି ଜନଗହଳି ସମ୍ପୂର୍ଣ୍ଣ, ଯେନେ ଛୁଆମାନେ ଥିଲେ, ମହିଳାମାନେ ଥିଲେ, ବୃଦ୍ଧ ଥିଲେ, ଆନନ୍ଦ ଉଲ୍ଲାସରେ ଗୋଟେ ଶୋଭାଯାତ୍ରା ମନାଉଥିଲେ, ଭଗବାନକେ ପୂଜା କରୁଥିଲେ, ସେ ଜାଗାରେ ସେ ବ୍ଲାଙ୍କ ଫାୟାରିଂ କରିକି ନିଜର ଶକ୍ତି ପ୍ରଦର୍ଶନ କରବା ଲାଗି ଚେଷ୍ଟା କରିଛନ୍।
ସଂଘର କାର୍ଯ୍ୟକାରିଣୀ ସଦସ୍ୟ ଭାବେ ପ୍ରୀତିପ୍ରଜ୍ଞା ପୁରୋହିତ, ପ୍ରଣୀତ କୁମ୍ଭାର, ଅଜିତ କୁମାର ହୋତା ଓ ବୃନ୍ଦାବନ ମିଶ୍ର ନିର୍ଦ୍ୱନ୍ଦ୍ୱରେ ବିଜୟୀ ଲାଭ କରିଛନ୍ତି।
ଭଗବାନ ଜାନେ ସେ କାହାକେ ଶକ୍ତି ପ୍ରଦର୍ଶନ କରୁଥିଲେ। ଗୋଟେ ନିର୍ଭୟ, ଗୋଟେ ଭୟର ବାତାବରଣ ଯେନ୍ ସୃଷ୍ଟି କରବା ଲାଗି ଚେଷ୍ଟା କରିଛନ୍, ସେଥିର ଲାଗି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ଓଡ଼ିଶା ସରକାରକେ ଆମେ ନିବେଦନ କରୁଛୁ, ଓଡ଼ିଶାରେ ତ ଆଇନ ଶୃଙ୍ଖଳା ପରିସ୍ଥିତି ବିଫଳ। ଇନୁ ଦୃଢ଼ ଭାବରେ ଜଣାପଡୁଛି ସରକାରୀ ଦଳର ବିଧାୟକ ଗୋଟେ ଖୁଲ୍ଲମ ଖୁଲ୍ଲା ଗୋଟେ ଗୁଣ୍ଡା ମବାଲି ରୂପରେ ରୋଡ ମଝିରେ ବ୍ଲାଙ୍କ ଫାୟାର କରୁଛନ୍। ବୋଲେ ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବା ଲାଗି। ଗୃହମନ୍ତ୍ରୀ ତାଙ୍କର ପଦରୁ ଇସ୍ତଫା ଦଉନ୍, ମୁଖ୍ୟମନ୍ତ୍ରୀ ତାଙ୍କର ଦଳୀୟ ବିଧାୟକରୁ ଇସ୍ତଫା ଗ୍ରହଣ କରୁନ୍ ଆଉ ଯଥାଶୀଘ୍ର ବିଧାୟକକେ ଆରେଷ୍ଟ କରାଯାଉ। ଏଇଟା ହିଁ ଆମର ଦାବି।
ଶୋଭାଯାତ୍ରା ବାହାରୁଥିବା ସମୟରେ ସେ ଜାଗାରେ ଆମ ସ୍ଥାନୀୟ ବିଧାୟକ, ଶାସକ ଦଳର ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ ଯେଉଁ ପ୍ରକାର ଆଚରଣ କଲେ, ସେ ଆଚରଣ ବିରୁଦ୍ଧରେ, ଯେହେତୁ ଏଇଟା ହେଉଛି ମାରଣାସ୍ତ୍ର ଧରିକିରି ଯେଉଁ ପ୍ରକାର ସେ ବ୍ଲାଙ୍କ ଫାୟାର କଲେ, ସେ ତାର ବିରୁଦ୍ଧରେ ଆମେ ଆଜି ବିଜୁ ଜନତା ଦଳ ତରଫରୁ ଆମେ ଥାନାକୁ ଆସିକିରି ଆଇଆଇସିଙ୍କୁ ଆମେ ଏଫଆଇଆର୍ ଦେଇଛୁ। ଆଉ ତାଙ୍କର ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକି ଆମର ଦାବି।
ଆଜ୍ଞା, ଏଥିରେ ଜଣେ ତଳିଆ କର୍ମଚାରୀ ସସ୍ପେଣ୍ଡ କରିଦିଆଯାଇକରି କାମଟା ଶେଷ କରିବା ଅବସ୍ଥାରେ ଅଛନ୍ତି, କିନ୍ତୁ
ସେଟା ଦେଖନ୍ତୁ, ସେଇଟା ହେଉଛି ତାଙ୍କର ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିଛନ୍ତି, କିନ୍ତୁ ତଳିଆ କର୍ମଚାରୀ ବଳି ପଡ଼ୁଛନ୍ତି। କିନ୍ତୁ ଅରିଜିନାଲ ଯେ ଶାସକ ଦଳର ଆମର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଆମର ମୋହନ ଚରଣ ମାଝୀ, ସେ ଯେତେବେଳେ ରାମର ନାଁ ଧରିକିରି ସୁଶାସନ ଚାଲୁଛେ ବୋଲିକିରି କହୁଛନ୍ତି ଓଡ଼ିଶା ଯାକର, ଆଜି 2 ବର୍ଷ ହେଲା ସେ ସୁଶାସନ ଭିତରେ ଏଇ ରାବଣ ଶାସନ କେଉଁଠୁ ଆସିଲା? ମୁଁ କହିବାକୁ ଚାହେଁ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ପ୍ରଥମେ ଆପଣଙ୍କର ଭିତରେ ଯେଉଁ ରାବଣ ଅଛନ୍ତି, ଆପଣ ସେ ମଧ୍ୟ ସେ ଭିଡ଼ିଓ ଦେଖିଥିବେ, ଭାଇରାଲ ହେଇଛି। ମୁଁ କହୁଛି ସେ ଭିଡ଼ିଓ ଦେଖିକିରି ଆପଣ ଯେଉଁ ରାବଣକୁ ପହେଲା ବଧ କରନ୍ତୁ, ତାପରେ ଯାଇକିରି ଆପଣଙ୍କ ଶାସନଟା ସୁଶାସନ ହେବ ବୋଲି ଆମେ କହିବାକୁ।